ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଏପରି ଜଣେ ଅତିଥି ଅଛନ୍ତି ଯିଏକି ବେଶ ଉଚ୍ଚତମ ସ୍ତରରେ ଅଛନ୍ତି। ସେ ତାଙ୍କଠୁ କିଛି ଇନ୍ସପାରେସନ୍ ମିଳିବ ଆମକୁ, ସେଥିପାଇଁ ଆମେ ଆଶା ରଖିଛୁ। ସେ ଆମ ଆଜି ଅତିଥି ଅଛନ୍ତି ବା ଚିଫ୍ ଗେଷ୍ଟ ଭାବରେ ଆସିଛନ୍ତି, ଆମ ସହିତ ଯୋଗ ଦେଇଛନ୍ତି। ତାଙ୍କ ସହିତ କଥା ହେବା, ତାଙ୍କ ଜୀବନର ଯେଉଁ ସଂଘର୍ଷ କରି ବର୍ତ୍ତମାନ ସେ ସଫଳତା ଅର୍ଜନ କରିଛନ୍ତି, ତାଙ୍କ ସହିତ କଥା ହେଲେ ଜାଣିବା। ମୋ ସହିତ ଅଛନ୍ତି ଭାରତୀୟ ବନ ସଂରକ୍ଷକ ଅଧିକାରୀ ସଞ୍ଜିତ କୁମାର ସାର୍ ଅଛନ୍ତି। ସାର୍, ଦୂରବାର୍ତ୍ତା ଲାଇଫ୍କୁ ସ୍ୱାଗତ କରୁଛି।
Thank you.
Sir, ସର୍ବପ୍ରଥମେ କେମିତି ଅଛନ୍ତି?
ହଁ, ମୁଁ ଭଲ ଅଛି। ମୋର ନାମ ଡକ୍ଟର ସଞ୍ଜିତ କୁମାର। ମୁଁ ଭାରତୀୟ ବନ ସେବାରେ 2009 ବ୍ୟାଚ୍ରେ ଅଧିକାରୀ। ଏବେ ମୁଁ Regional Chief Conservator of Forest, Bhubaneswar ହିସାବରେ କାମ କରୁଛି। ମୋର ପ୍ରାରମ୍ଭିକ ଶିକ୍ଷା ବିହାରରେ, ମୋର ଜନ୍ମସ୍ଥଳ ବିହାର ଅଛି। ମୁଁ ବିହାରରେ ଜବାହର ନବୋଦୟ ବିଦ୍ୟାଳୟ ସମସ୍ତିପୁରରେ ମୁଁ 6 କ୍ଲାସ୍ରେ 12 କ୍ଲାସ୍ ପର୍ଯ୍ୟନ୍ତ ହୋଷ୍ଟେଲ ଲାଇଫ୍ରେ ବ୍ୟତୀତ କରିଥିଲି। ସେ ସମୟରେ ଯାହା ଗୋଟେ value education plus discipline life କେମିତି ହୁଏ, ସେ ମୁଁ ମେଜର ଫୋକସ୍ କରିଥିଲି ଯେ କି କେମିତି ଡିସିପ୍ଲିନ୍ ଲାଇଫ୍ରେ ରହିକି ଗୋଟେ ସମାଜରେ ନିଜେ ସ୍ଥାନ ପ୍ଲସ୍ ସମାଜରେ ଯେ କିଛି ବଞ୍ଚିତ ରହିଯାଇଛନ୍ତି, ସମାଜରେ ଯେ ଜିନିଷ ହେଇପାରୁନି, ତାଙ୍କର କେମିତି ଟେକଅପ୍ କରିବା, ତା ପାଇଁ ସିଓର ମୁଁ ୟୁପିଏସ୍ସିରେ ଭାବିଥିଲି ଯେ କି ୟୁପିଏସ୍ସି ପରୀକ୍ଷା ଦେବି। ୟୁପିଏସ୍ସି ପରୀକ୍ଷା ଦେଇକି ଗୋଟେ ମୋର ନିଜର ନାମ, ଗାଁରେ ନାମ, ଫ୍ୟାମିଲିରେ ନାମ, ସମାଜରେ ନାମ ବି ଅର୍ଜନ କରିବି, ପ୍ଲସ୍ ସମାଜ ପାଇଁ କିଛି ମୁଁ କରିପାରିବି।
ସାର୍, ବର୍ତ୍ତମାନ ସମୟରେ ପ୍ରତ୍ୟେକଟି ପିଲା, ତାଙ୍କ ବାପା ମା ମାନେ ହୁଅନ୍ତୁ ବା ପିଲା ହଉ, ସମସ୍ତେ ପ୍ରଥମେ ଚେଷ୍ଟା କରନ୍ତି ଯେ ନାଇଁ, ସରକାରୀ ଚାକିରିଟି ପ୍ରଥମେ ପାଇବା। ସେଥିପାଇଁ ଓପିଏସ୍ସି, ୟୁପିଏସ୍ସି ସବୁ ପାଇଁ ପ୍ରାୟ ଚେଷ୍ଟା କରିଥାନ୍ତି। ଆପଣ ଯେହେତୁ ଅଲରେଡ଼ି ସଫଳତା ହାସଲ କରିସାରିଛନ୍ତି, ପିଲାମାନଙ୍କ, ଯୁବପିଢ଼ିମାନଙ୍କ ମୁଣ୍ଡରେ ଗୋଟେ ଟେନସନ୍ ରହିଥାଏ ଯେ କେମିତି କ୍ରାକ୍ କରିବା। ସେଥିପାଇଁ ବିଭିନ୍ନ ସମୟରେ ଦ୍ୱନ୍ଦ୍ୱରେ ବି ପଡ଼ିଯାଆନ୍ତି। ସେ ଶିକ୍ଷା କ୍ଷେତ୍ରରେ ପଛଘୁଞ୍ଚା ଦେଇଥାନ୍ତି, କିଏ ନହେଲେ ତାର ଅପୋଜିଟ୍ we ବାଛି ନିଅନ୍ତି। ଆପଣ ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ପ୍ରଥମ ଜିନିଷ ସମସ୍ତଙ୍କୁ କହିବି ଯେ କି ଜୀବନରେ ଗୋଟେ ଲକ୍ଷ୍ୟ ଧାରଣ କରିବା ପାଇଁ ଆଣ୍ଡ ଲକ୍ଷ୍ୟ ଧାରଣ କରିକି ଯେ ଯାହା ମୁଁ ପୂର୍ବରୁ ବି କହିଥିଲି, ଗୋଟେ ଡିସିପ୍ଲିନ୍, ଡେଡିକେସନ୍ ଆଣ୍ଡ ଡିଟର୍ମିନେସନ୍, ଏ ତିନିଟା ଡି ଯେ କୁହାଯାଏ। ଅଗର କେହି ଅଗର ଲକ୍ଷ୍ୟ ଆପଣ ଧାରଣ କଲେ, ଡେଡିକେଟ୍ ହେଇକି ଅଗର ଆପଣ କରିବେ, ଡିଟରମିନ୍ ହେଇକି କରିବେ, ସିଓରଲି ଆପଣ ଗୋଟେ ଯେ ଲେଭେଲରେ ଆପଣ ଅଛନ୍ତି ସେ ଲେଭେଲରେ ଅଧିକା ବଢ଼ିପାରିବେ। ଆଣ୍ଡ ମୁଁ ବି ଗୋଟେ ବହୁତ ମିଡ଼ିୟମ୍ ଫ୍ୟାମିଲିରେ ଆସୁଛି। ପ୍ରାୟ ଯେ ଆପଣ ଦେଖୁଛନ୍ତି ଯେ ଯେତେ ବି ଉଚ୍ଚ ଅଧିକାରୀ, ସେ ବହୁତ ତାଙ୍କର ବାପା ମା ଅଧିକାରୀ ଥିବେ, ସେ 10%ରେ 20% ଏମିତି ଅଫିସର। ପ୍ରାୟ 90, 70, 80% ଅଫିସରକୁ ଅଗର ଦେଖିବେ ତ they are from the medium level family. କିନ୍ତୁ ଇନିସିଆଲ ଲାଇଫରେ ସେ ଯେମିତି କହେ ଯେ ତପସ୍ୟା କରିଛନ୍ତି, ସେ ପାଇଁ ସେ ନିଜେ ବି ଗୋଟେ ଭଲ ଲାଇଫ ବ୍ୟତୀତ କରୁଛନ୍ତି ଆଣ୍ଡ ସମାଜରେ କିଛି ଚେଷ୍ଟା କରୁଛନ୍ତି ଯେ କି କେମିତି ସମାଜରେ ଯେ ଏବେ କ୍ୱାଲିଟି ଅଫ୍ ଲାଇଫ୍ ହଉ, ସେ କ୍ୱାଲିଟି ଅଫ୍ ଲାଇଫକୁ ଟିକେ ଅଧିକା ସେ ବଢ଼େଇ ପାରିବେ।
ସାର୍, ବର୍ତ୍ତମାନ ସମୟରେ ଆପଣ ଚାକିରିର ଏତେ ବର୍ଷ ହେଇଗଲାଣି। ପ୍ରଥମେ ଯେତେବେଳେ ଏଇ ଚାକିରିରେ ପଦାର୍ପଣ କଲେ, ଆପଣଙ୍କ କେମିତି ଥିଲା? ଯେହେତୁ ନ୍ୟୁ ଲାଇଫ୍, ନ୍ୟୁ ଷ୍ଟ୍ରଗଲ୍ ଆରମ୍ଭ ହେଇଥିବ, ପୁଣି ଅଲଗା ଅଞ୍ଚଳକୁ ଯାଇକି କାର୍ଯ୍ୟ କରିବାକୁ ପଡ଼ିଥିବ, କେତେ ସଂଘର୍ଷ ଥିଲା?
ସିଓରଲି ମୁଁ ଏଇ ଚାକିରି ପୂର୍ବରୁ 2 ବର୍ଷ ମାନେ ପାଠ ପଢ଼ିଲାରେ ମୁଁ ପାଠ ପଢ଼ିଥିଲି ଭେଟନାରୀ ସାଇନ୍ସ। ମୁଁ ଚେନ୍ନାଇରେ ଯାଇକି ପାଠ ପଢ଼ିଥିଲି। ତାପରେ ମୁଁ ହିସାରରେ ପିଜି କଲି, ଦେନ୍ ନ୍ୟାସନାଲ୍ ଡେରି ଇନଷ୍ଟିଚ୍ୟୁଟ୍ରେ ପିଏଚଡି କଲି। ପିଏଚଡି କଲା ପରେ ମୁଁ 2 ବର୍ଷ ସାଇଣ୍ଟିଷ୍ଟ ହିସାବରେ ଆଇଭିଆର୍ଆଇ ବରେଲି ଇଜ୍ଜତନଗରରେ ମୁଁ କାମ କରିଥିଲି 2007ରୁ 9। ସେ ଶିକ୍ଷା ସମୟରେ ଯେ ଭିନ୍ନ ଭିନ୍ନ ଜାଗାରେ ଯେ ବୁଲିଲି, ମାନେ ତାମିଲନାଡ଼ୁ ହଉ, ଆନ୍ଧ୍ର, ତାମିଲନାଡ଼ୁ ହଉ ୟା ହରିୟାଣା ହଉ, ୟୁପି ହଉ, ସମସ୍ତରେ କଲଚର, ସମସ୍ତରେ କେମିତି ସେ ଲୋକ ଅଛନ୍ତି, କେମିତି ତାଙ୍କର ସାମଞ୍ଜସ୍ୟ ହେଇପାରୁଛି, ସେ ବି ଆପଣ ଗୋଟେ ଭଲରେ ଏକ୍ସପୋଜର ପାଇଲେ। ତାପରେ ମୁଁ ଭାରତୀୟ ବନ ସେବାରେ ଆସିଲା ପରେ ଯେତେବେଳେ ସମସ୍ତ ପ୍ରାୟ ଷ୍ଟେଟକୁ ପ୍ଲସ୍ କିଛି ଫରେନ୍ କଣ୍ଟ୍ରିକୁ ମୁଁ ଭିଜିଟ୍ କଲା ପରେ ମୁଁ ଦେଖିଲି ଯେ କି ସବୁ ଜାଗାରେ କାମ କରିବାରେ ସ୍କୋପ୍ ଅଛି, ସବୁ ଜାଗାରେ ଏବେ ବି କିଛି ପ୍ରୋବ୍ଲେମ୍ ଅଛି। ତାଙ୍କର କେମିତି ଫୋକସ୍ କରିବା, ନିଜକୁ କେମିତି ଫିଟ୍ ରଖିବା, ଗୋଟେ ଭଲ ହବି କେମିତି ଡେଭଲପ୍ କରିବା। ସୋ ଏବେ ମୁଁ ଯେମିତି ଇନିସିଆଲରେ ମୁଁ 7-8 ବର୍ଷରେ ଟେନିସ୍ ଖେଳୁଛି। ସୋ ଅଗର ଗୋଟେ ଭଲ ହବି ଖେଳିଲେ, ଖେଳ ପ୍ରତି କେମିତି ରହିବା, ନିଜକୁ ଫିଟ୍ ରଖିବା, ନିଜକୁ କେମିତି ଇଙ୍ଗେଜ୍ ରଖିବା ଆଣ୍ଡ ଫ୍ୟାମିଲିକୁ ବି ଟାଇମ୍ ଦେବା ଦରକାର ରହୁଛି କି ଆପଣ ଫ୍ୟାମିଲିରେ ଟାଇମ୍ ଦେଲେ, କ୍ୱାଲିଟି ଟାଇମ୍ ଦେଲେ, ଆପଣ ନିଜେ ଅଗର ପ୍ରସନ୍ନ ରହିଲେ, ଫ୍ୟାମିଲି ପ୍ରସନ୍ନ ରହିଲା, ସିଓରଲି ଆପଣ ସୋସାଇଟିକୁ ବହୁତ ଭଲ କିଛି ଦେଇପାରିବେ। ଆଣ୍ଡ ସଦାବେଳେ ଯେ ଜାଗାରେ ଆପଣ ଯାଉଛନ୍ତି, ଯେ ଜାଗାରେ କିଛି କିଛି ଶିଖିକି ଆସିବା କଥା। ସୋ ସବୁ ଜାଗାରେ କିଛି ପ୍ଲସ୍ ପଏଣ୍ଟ ରହୁଛି। ତାଙ୍କର ନେଗେଟିଭ ପଏଣ୍ଟକୁ ନ ଦେଖିକି ସବୁ ଜାଗାରେ ପଜିଟିଭ ପଏଣ୍ଟ ଅଗର ଦେଖିଲେ ସେ ଭଲ ଲାଇଫରେ ଆପଣ ଆଗେ ବଢ଼ିପାରିବେ।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ଆପଣ ଯେହେତୁ କହିଲେ ଆପଣ ନେଟିଭ୍ ପ୍ଲେସ୍ ହେଲା ବିହାର, ବିହାରରୁ ଆସି ଓଡ଼ିଶାରେ ଏଇଠି ଚଳିବା ଆଉ ଏଠାକାର ଲୋକାଲ ଲାଙ୍ଗୁଏଜ ସହିତ ମାନେ ଆପଣଙ୍କ ଆଟାଚମେଣ୍ଟ ହେବା, ସେଟା କେତେ ମାନେ କଠିନଦାୟକ ଥିଲା?
ଲାଙ୍ଗୁଏଜ ଗୋଟେ ବ୍ୟାରିୟର ନୁହେଁ। ଅଗର ଲାଙ୍ଗୁଏଜ ମାନେ ରହୁଛି ଯେ କି ଆପଣ କେମିତି କମ୍ୟୁନିକେଟ୍ ଅନ୍ୟ ଲୋକ ସାଙ୍ଗେ କରିପାରିବେ। ଯେ ଲୋକ ଇଭେନ୍ ଯେ ଲୋକ ଅଗର କିଛି କହିପାରିବେନି, ସେ ବି ବହୁତ ଅଗର ଭଲରେ କମ୍ୟୁନିକେଟ୍ କରନ୍ତି। ଲାଙ୍ଗୁଏଜ ସିଓରଲି ଲାଙ୍ଗୁଏଜ ଯେ ଜାଗାରେ ମୁଁ ତାମିଲନାଡ଼ୁରେ ଥିଲି, ସେ ସମୟରେ ଚେଷ୍ଟା କରିଥିଲି ତାମିଲ ଶିଖିବା ପାଇଁ। ଯେତେବେଳେ ଓଡ଼ିଶାରେ ଆସିଲେ, ଓଡ଼ିଶା ଆଣ୍ଡ ବିହାରରେ ବହୁତ ଲାଙ୍ଗୁଏଜରେ ବହୁତ ଅଧିକା ୟା ଅନ୍ୟ ଖାଇବା ପିଇବା, ତାଙ୍କର ଯେ ପୋଷାକ ରହେ, ସେ ବହୁତ କଲଚର ଏତେ ଡିଫରେନ୍ସ ନୁହେଁ। ବଟ୍ ମୁଁ ଦେଖୁଛି ଯେ କି ଇଭେନ୍ ସାଉଥ ଇଣ୍ଡିଆନ୍ ହଉ ଚାହେ ଅନ୍ୟ ଯେ ଡିଫରେଣ୍ଟ କଲଚରରେ ବି ଅଛନ୍ତି, ସେ ସ୍ପେଶାଲି ଓଡ଼ିଶାରେ ଗୋଟେ ବହୁତ ଭଲ ପାଆନ୍ତି ଯେ କି ଓଡ଼ିଶା ଗୋଟେ ମିନି ଇଣ୍ଡିଆ ଆପଣଙ୍କର କହିପାରିବେ, ଯେ କି ସେ ଜାଗାରେ ଟଲରେନ୍ସ ବହୁତ ଭଲ ରହୁଛି। ସେ ଲୋକ ସହଯୋଗ ବି କରନ୍ତି। ଲୋକ ଅଗର କିଛି ଗ୍ରାମାଟିକାଲି ଅଗର କିଛି କହିବାରେ ଚାହେ ଏକ୍ସପ୍ରେସନରେ ଅଗର କାହାରେ କିଛି ଭୁଲ ଭାଲ ବି ହେଇଯାଏ, ସୋ ଲାଙ୍ଗୁଏଜରେ ମାନେ ରହୁଛି ଯେ ଆପଣ ଜିନିଷ ଅଗର ବୁଝିଗଲେ କିଛି ଅସୁବିଧା ନୁହେଁ। ସୋ ଏତେ ଓଡ଼ିଆ ଏତେ କଠିନ ବି ନୁହେଁ। ବଟ୍ ସିଓରଲି ଇନିସିଆଲ ଫେଜ୍ରେ ଅଫିସରକୁ ଟିକେ ଅସୁବିଧା ହେଉଛି, but after some time we are able to manage the language with the intent ଯେ କି ଅଗର ଆପଣ ତାଙ୍କର ଲାଙ୍ଗୁଏଜରେ ଅଗର ଆପଣ କିଛି କଥା କହିଲେ ତାଙ୍କର, then they are feel very comfortable. Our ଯେ ଲୋକ ସାଧାରଣ ଅଛନ୍ତି, ସେ କମ୍ଫର୍ଟେବଲ୍ ରହିଲେ we are able to do better work.
ଠିକ୍ ଅଛି। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ବନ ସଂରକ୍ଷକ ଅଧିକାରୀ ସଞ୍ଜିତ କୁମାର। ଯେମିତି ଆପଣ ଶୁଣିପାରୁଥିଲେ, ସେ ବହୁତ ପ୍ରେରଣାଦାୟକ କଥା ମଧ୍ୟ କହିଲେ ବର୍ତ୍ତମାନ ଯୁବପିଢ଼ି ପାଇଁ ଯେଉଁଟା ଆବଶ୍ୟକ ରହିଛି ସେମାନଙ୍କ ଜୀବନରେ ସଫଳତା ଅର୍ଜନ କରିବା ପାଇଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।